ବିଳମ୍ବିତ ରାତିରେ ଓଲଟିଲା ପରିବା ବୋଝେଇ ମିନି ଟ୍ରକ୍। ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଅଧୀନରେ ଥିବା ଦାରିଙ୍ଗିବାଡି ଘାଟିଟି ଅଣଓସାରିଆ ଥିବାରୁ ବାରମ୍ବାର ବିଭିନ୍ନ ସମୟରେ ଦୁର୍ଘଟଣା ଦେଖିବାକୁ ମିଳୁଛି। କେତେବେଳେ ଗୁଗଲ ମ୍ୟାପକୁ ଭରସା କରି ଡ୍ରାଇଭରମାନେ ଧୋକା ଖାଉଥିବା ବେଳେ ନୂଆ ଡ୍ରାଇଭରମାନେ ଅଣଓସାରିଆ ଘାଟିର ବୁଲାଣିକୁ ବୁଲାଇ ପାରନ୍ତି ନାହିଁ। ଅନ୍ୟପକ୍ଷରେ ଘୋଷଣାରେ ହିଁ ସୀମିତ ରହିଛି ଘାଟି ପ୍ରଶସ୍ତିକରଣ କଥା। ଶନିବାର ବିଳମ୍ବିତ ରାତିରେ ମହାରାଷ୍ଟ୍ରରୁ ପରିବା ବୋଝେଇ କରି ଗୋଟିଏ ମିନି ଟ୍ରକ୍ ଗୁଗଲ ମ୍ୟାପକୁ ଭରସା କରି ବାଇମେଲା ନିକଟ ବୁଲାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାସ୍ତାରେ ଯାଉଥିବା କିଛି ବାଟୋଇ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଦେଖିବା ପରେ ସୋରଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋରଡ଼ା ପୋଲିସ ଓ ଦାରିଙ୍ଗିବାଡି ଅଗ୍ନିଶମ ବିଭାଗ ପହଞ୍ଚି ଗାଡ଼ି ତଳେ ଚାପି ହୋଇ ରହିଥିବା ଉଭୟ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରି ଦାରିଙ୍ଗିବାଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।